ଆଜ୍ଞା ନମସ୍କାର, ଏନ୍ପି କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ। ବାଲେଶ୍ୱରରେ ବସ୍ ଦୁର୍ଘଟଣା, ଆପଣମାନଙ୍କୁ ଆଜିର ସ୍ପେଶାଲ ଏପିସୋଡ଼ ବାଲେଶ୍ୱରରେ ବସ୍ ଦୁର୍ଘଟଣା। ଆଜ୍ଞା ହଁ, ଗତକାଲିର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ବସ୍ ଦୁର୍ଘଟଣା କିପରି ବାଲେଶ୍ୱର କୁକୁଡ଼ା ବ୍ରିଜ୍ ଉପରେ ଦେଇ ଯାଉଥିବା ଦୁଇଟି ବସ୍ କିପରି ମୁହାଁମୁହିଁ ଦୁର୍ଘଟଣା ଘଟିଛନ୍ତି, ଆପଣମାନେ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖୁଛନ୍ତି। ଏନ୍ପି କ୍ରିଏସନ୍ର ସ୍ପେଶାଲ ଏପିସୋଡ଼ ବାଲେଶ୍ୱରରେ ବସ୍ ଦୁର୍ଘଟଣା। ଆପଣମାନେ ଦେଖୁଛନ୍ତି ଦୁଇଟି ବସ୍ କିପରି ଅଜୟ ଏବଂ ମାନସୀ, ଏ ବସ୍ ଦୁଇଟି କିପରି ସାମ୍ନାସାମ୍ନି ଧକ୍କା ହୋଇଛନ୍ତି। ଗୋଟିଏ ବସ୍ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଅନ୍ୟଟି ଭଦ୍ରକରୁ ବାରିପଦା ମଧ୍ୟରେ ଯାଉଥିଲା। ଏହା ବାଲେଶ୍ୱର କୁକୁଡ଼ା ବ୍ରିଜ୍ ଉପରେ ଦୁର୍ଘଟଣାଟି ଘଟିଛି। ଏକ ମର୍ମାନ୍ତକ ଦୁର୍ଘଟଣା, ଯେଉଁ ଦୁର୍ଘଟଣା କି 20 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଆହତମାନଙ୍କୁ ବାଲେଶ୍ୱର ବଡ଼ ମେଡ଼ିକାଲରେ ଚିକିତ୍ସା ମଧ୍ୟ ଚାଲିଛି। ଏହା ଆପଣମାନେ ଦେଖିପାରୁଥିବେ। ଆମେ ଦୁଇଟି ଏଙ୍ଗଲରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ବାଲେଶ୍ୱରର ଯେଉଁ ବସ୍ ଦୁର୍ଘଟଣା ଘଟିଛି, ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ ଚିତ୍ର ମାଧ୍ୟମରେ, ଏନ୍ପି କ୍ରିଏସନ୍ର ଏନ୍ପି ନ୍ୟୁଜ୍ ମାଧ୍ୟମରେ। ଏହା ଆପଣମାନେ ଦେଖିପାରୁଥିବେ, ଦୁଇ ଦୁଇଟି ବସ୍ ଅଜୟ ଏବଂ ମାନସୀ ବସ୍ କିପରି ସାମ୍ନାସାମ୍ନି ଧକ୍କା ଲାଗିଛନ୍ତି, ଯେଉଁଠାରେ କି 20 ଜଣ ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଅନ୍ୟ ଆହତମାନଙ୍କୁ ବାଲେଶ୍ୱର ବଡ଼ ମେଡ଼ିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଛି। ଏହା ଗତକାଲି ସନ୍ଧ୍ୟାବେଳର ସନ୍ଧ୍ୟା 4ଟା ସମୟର ଦୃଶ୍ୟ। ଆପଣମାନଙ୍କୁ ସିଧାସଳଖ ଆମେ ଏନ୍ପି କ୍ରିଏସନ୍ର ଏନ୍ପି ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ। ବାଲେଶ୍ୱରରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଗଲେ 20 ଜଣ ଯାତ୍ରୀ। ଆପଣମାନଙ୍କୁ କହି ରଖୁଛୁ ଯେ ବାଲେଶ୍ୱରର କୁକୁଡ଼ା ବ୍ରିଜ୍ ଉପରେ ଦେଇ ଯାଉଥିବା ବସ୍ ମାନସୀ ଏବଂ ଅଜୟ, ଏହି ଦୁଇ ବସ୍ ସାମ୍ନାସାମ୍ନି ଧକ୍କା ହୋଇଛନ୍ତି, ଯାହାକି କେତେ ଜୋର ଧକ୍କା ହେଇଛି ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ଅଜୟ ବସ୍ ଏବଂ ମାନସୀ ବସ୍, ଯାହାକି ତାର ମିରର ପୁରା ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ ଏନ୍ପି କ୍ରିଏସନ୍ ମାଧ୍ୟମରେ। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ, ଯେଉଁ 20 ଜଣ ଯାତ୍ରୀ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଅନ୍ୟ ଆହତମାନଙ୍କୁ ବାଲେଶ୍ୱର ବଡ଼ ମେଡ଼ିକାଲରେ ଚିକିତ୍ସା ଚାଲିଛି। ଆପଣମାନେ ସିଧାସଳଖ ଏନ୍ପି କ୍ରିଏସନ୍ ମାଧ୍ୟମରେ ଦେଖୁଛନ୍ତି ବାଲେଶ୍ୱରରେ ବସ୍ ଦୁର୍ଘଟଣା। ଆଜିର ସ୍ପେଶାଲ ଏପିସୋଡ଼ ଆମେ ଆପଣମାନଙ୍କ ପାଇଁ ବନେଇଛୁ ବାଲେଶ୍ୱରରେ ବସ୍ ଦୁର୍ଘଟଣା। ବାଲେଶ୍ୱର କୁକୁଡ଼ା ବ୍ରିଜ୍ ଉପରେ ଦେଇ ଯାଉଥିବା ଦୁଇଟି ବସ୍ ମାନସୀ ଏବଂ ଅଜୟ ବସ୍ ସାମ୍ନାସାମ୍ନି ଧକ୍କା ଲାଗିଛନ୍ତି, ଯେଉଁଠାରେ କି 20 ଜଣ ଯାତ୍ରୀ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ବାକି ଆହତମାନଙ୍କୁ ବାଲେଶ୍ୱର ବଡ଼ ମେଡ଼ିକାଲରେ ଚିକିତ୍ସା ଚାଲିଛି। ଆପଣମାନଙ୍କୁ ଆମେ ସିଧାସଳଖ ଏନ୍ପି କ୍ରିଏସନ୍ର ଏନ୍ପି ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ ଗତକାଲିର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ଏନ୍ପି କ୍ରିଏସନ୍ ମାଧ୍ୟମରେ ଯେ ବାଲେଶ୍ୱର କୁକୁଡ଼ା ବ୍ରିଜ୍ ଉପରେ ମାନସୀ ଏବଂ ଅଜୟ ଏହି ଦୁଇ ବସ୍ ସାମ୍ନାସାମ୍ନି ଦୁର୍ଘଟଣା ଘଟିଛନ୍ତି। ଦୁର୍ଘଟଣାରେ ପାଖାପାଖି 20 ଜଣ ଯାତ୍ରୀ ଯାଇକି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ଏତେ ଜୋରରେ ଥିଲା, ଆପଣମାନେ ଦେଖିପାରୁଥିବେ ଯେ ଦୁଇ ଦୁଇଟି ଏଙ୍ଗଲରୁ ଆମେ ଫଟୋ ମଧ୍ୟ ନେଇଛୁ, ଦେଖାଉଛୁ ଆପଣମାନଙ୍କୁ ଯେ ଆଗ ବନେଟ୍ ମଧ୍ୟ ଅଜୟ ବସ୍ର ପୁରା ଚୁନା ହେଇଯାଇଛି, ମାନସୀ ବସ୍ରେ ମଧ୍ୟ ପୁରା ଭାଙ୍ଗି ରୁଜି ଚୁନା ହେଇଯାଇଛି, ଯାହାକି 20 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ବାକି ଆହତମାନଙ୍କୁ ବାଲେଶ୍ୱର ବଡ଼ ମେଡ଼ିକାଲରେ ଚିକିତ୍ସା ଚାଲିଛି। ଆପଣମାନଙ୍କୁ ଆମେ କହି ରଖୁଛୁ, ବାଲେଶ୍ୱର କୁକୁଡ଼ାପଡ଼ା ନିକଟରେ ଦୁର୍ଘଟଣା ଘଟିଥିଲା।